ପ୍ରସାଦ ମିଶ୍ର, ମହାବିନାୟକ ସେବା ଟେମ୍ପଲ ଟ୍ରଷ୍ଟର ସଦସ୍ୟ।
ସାର୍, ଆପଣ ଆଜି ଝାରପଡ଼ା ଜେଲକୁ ଯେଉଁ ଅନ୍ତେବାସୀମାନଙ୍କୁ ପୁସ୍ତକ ବଣ୍ଟନ କାର୍ଯ୍ୟକ୍ରମ କରିବାକୁ ଆସିଛନ୍ତି, ତାକୁ ନେଇ କ'ଣ କହିବେ?
ଆଜି ଆମକୁ ଗୋଟେ ସୁବର୍ଣ୍ଣ ସୁଯୋଗ ବୋଲି ଆମେ ନିଜ ଆମର ଟ୍ରଷ୍ଟ ବାଲା ଅନୁଭବ କଲୁ। ଏଇ ଅନୁଭବର ମୁଖ୍ୟ ସ୍ରୋତରେ ଆମକୁ ମୀନା ପ୍ରଧାନ, ଆମର ଯିଏ ଟ୍ରଷ୍ଟିର ମେମ୍ବର, ଅମିତ ସାହୁ ବୋଲି ଯିଏ ଟ୍ରଷ୍ଟିର ମେମ୍ବର, ସେମାନଙ୍କର ସମ୍ପୂର୍ଣ୍ଣ ସହଯୋଗରେ ଏହି କାର୍ଯ୍ୟକ୍ରମ ପାଇଁ ଆମେ ଆଗକୁ ବଢ଼େଇଲୁ।
ତା ବ୍ୟତୀତ ଆପଣ ଦେଖିଛନ୍ତି, ଯେମିତି କହୁଥିଲେ କିଛି ଖାଦ୍ୟ ପୁଡ଼ିଆ ବଣ୍ଟନ କରାଯାଏ, ୟା ପୂର୍ବରୁ ଆଉ କେଉଁ କେଉଁ କାର୍ଯ୍ୟକ୍ରମ ଆପଣ ଲିପ୍ତ ଅଛନ୍ତି?
ଏହା ପୂର୍ବରୁ ବହୁତ ଜିନିଷ, ଏହିପରି ବହୁତ ଜିନିଷ, ବହୁ କାର୍ଯ୍ୟକ୍ରମରେ ଆମେ ପୁରୀ ଜେଲ୍ ହେଉ, ପୁରୀ ଜେଲରେ ଆମେ ଅନ୍ତେବାସୀମାନଙ୍କୁ ପ୍ରଦାନ କରିଥିଲୁ। ସବୁ ଜାଗାରେ ବହୁତ ବହୁତ ଜିନିଷ ବସ୍ତି ବସ୍ତିରେ ଏମାନଙ୍କୁ ଆମର ଅନୁଷ୍ଠାନ ତରଫରୁ ସବୁ ଜିନିଷ ବଣ୍ଟନ କରାଯାଇଥିଲା। ମୁଖ୍ୟତଃ
ମହାବିନାୟକ ଭାଇ ଯେଉଁ ସେବା ଟ୍ରଷ୍ଟ, ଇଏ କେତେ ବର୍ଷ ଅନୁଷ୍ଠାନ, କେତେ ଲୋକ ଏର କାର୍ଯ୍ୟକର୍ତ୍ତା?
ଏଇ ମୁଖ୍ୟତଃ ଆମର 15 ବର୍ଷ ତଳ ଅନୁଷ୍ଠାନ, 15 ବର୍ଷ ତଳର। ଏଥିରେ ବର୍ତ୍ତମାନ ସୁଦ୍ଧା ଆମର ନୋମିନାଲ୍ ମେମ୍ବର 2200ରୁ 2500 ମେମ୍ବର ଅଛନ୍ତି। ଆମେ ମୁଖ୍ୟ ଜିନିଷଟା ଅନୁଭବ କଲେ, ଜେଲ୍ ଭିତରେ ଯେଉଁ ଅନ୍ତେବାସୀମାନେ ଅଛନ୍ତି ସେମାନଙ୍କୁ ପୁସ୍ତକ ଦେବା ପାଇଁ, ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତକୁ ଫେରାଇ ଆଣିବା ପାଇଁ ଆମର ଚିନ୍ତାଧାରା ରହିଲା, ଯାହାଦ୍ୱାରା କି ସେମାନେ ଏଇ ଯେଉଁ ଭାଗବତ ଗୀତା, ବିଭିନ୍ନ ପ୍ରକାର ବହୁତ ମହାମନୀଷୀମାନଙ୍କର ଲେଖନୀର ଯେଉଁ ପୁସ୍ତକ ସେମାନେ ପଢ଼ିବା ଦ୍ୱାରା ନିଶ୍ଚିତ ଭାବେ ତାଙ୍କର ଯେଉଁ ମନ ଭିତରେ ଯେଉଁ ରହିଯାଇଛି, ଆମେ ଦୋଷ କରୁ ବା ନ କରୁ, ଯାହା ବି ହଉ ଆମେ ଭିତରେ ବନ୍ଦୀରେ ଅଛୁ, ତା ଦେହରୁ ତାଙ୍କର ମାନସିକ ସ୍ତରରେ ସେମାନେ ପ୍ରସ୍ତୁତ ହେବେ। ବାହାରକୁ ଆସିଲା ପରେ ସେମାନଙ୍କର ମନ ପରିବର୍ତ୍ତନ ଆସିବ, ସେମାନେ ପାରିବାରିକ ସାଂସାରିକ ଜୀବନ ତାଙ୍କର ସହିତ ଅତିବାହିତ କରିବେ।
ଆଶା ରଖିଛନ୍ତି ସମାଜକୁ ମୁଖ୍ୟ ସ୍ରୋତକୁ ଫେରି ଆସିବା ପାଇଁ ଏ କଏଦୀମାନେ ଯେଉଁମାନେ ଅଛନ୍ତି ଆ ଭିତରେ?
ନିଶ୍ଚିନ୍ତ ନିଶ୍ଚିନ୍ତ, ଆମେ ମହାପ୍ରଭୁଙ୍କୁ ବି ସେଇ ଜିନିଷ, ମହାପ୍ରଭୁଙ୍କୁ ଡାକିକିରି ବି ସେଇ ଜିନିଷ ସେମାନଙ୍କ ପାଇଁ କାମନା କରିବୁ, ଯେଉଁମାନେ କି ଦୀର୍ଘ ଦିନରେ ବହୁତ ଜିନିଷ, ମଣିଷ ମାତ୍ରକେ ତ ଭୁଲ ଅଛି, ଭୁଲ ଠିକ୍ ହିସାବ ମହାପ୍ରଭୁଙ୍କ ପାଖରେ। ଯଦି କିଛି ଭୁଲ କରିକି ଲୋକ ଅଛନ୍ତି, କିଛି ଭୁଲ ନ କରିକି ବି ଲୋକ ଅଛନ୍ତି।
ଆମେ ଦେଖୁ ରଥଯାତ୍ରା ଟାଇମ୍ରେ ବି ଆପଣ ବହୁତ କାର୍ଯ୍ୟକ୍ରମ କରନ୍ତି, ଗରିବମାନଙ୍କୁ ଅନ୍ନଦାନ କରନ୍ତି, ଶୀତବସ୍ତ୍ର ବି ପ୍ରଦାନ କରନ୍ତି। ଏଇ ଯେଉଁ ମହତ କାର୍ଯ୍ୟ କରିବାର ଉଦ୍ଦେଶ୍ୟ କ'ଣ ଆପଣଙ୍କର?
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାନବ ସେବା ହିଁ ମାଧବ ସେବା, ବୁଝୁଛନ୍ତି ତ? ତେଣୁ ଗୋଟେ ଜଣେ ମଣିଷକୁ ଯଦି ଆମେ କିଛି ମଣିଷ ହିସାବରେ କିଛି ସହଯୋଗର ହାତ ବଢ଼େଇ ପାରିଲୁ, ତାହା ଆମର ଅତୀତ, ବର୍ତ୍ତମାନ, ଭବିଷ୍ୟତ ପାଇଁ, ଆମ ପରପିଢ଼ି ପାଇଁ, ପୂର୍ବ ପିଢ଼ି, ପରପିଢ଼ି ପାଇଁ, ଆଗକୁ ଆସୁଥିବା ପିଢ଼ି ପାଇଁ ଗୋଟେ ପ୍ରେରଣା ଭଳି କାର୍ଯ୍ୟକ୍ରମ ରହିବ।
ସମାଜକୁ କ'ଣ ବାର୍ତ୍ତା ରହିବ ଆପଣଙ୍କର?
ସମାଜ ପାଇଁ ବାର୍ତ୍ତା ରହିବ, ଯେଉଁ ଜିନିଷ ହେଉଛି ମଣିଷ ହେଇକି ମନୁଷ୍ୟତ୍ୱର ମାନବିକତା ରଖି ଲୋକ କାର୍ଯ୍ୟ କରନ୍ତୁ, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତୁ, ଯାହାଦ୍ୱାରା କି ବର୍ତ୍ତମାନ କଳିଯୁଗରେ ଯେଉଁ ପ୍ରକାର ଅବସ୍ଥା, ଭଗବତ ଚିନ୍ତାରେ ସମସ୍ତେ ମଗ୍ନ ରୁହନ୍ତୁ। ଭଗବତ ଚିନ୍ତା ହିଁ ମୁଖ୍ୟ ଚିନ୍ତା।